ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ। ହ୍ୱାଟ୍ସଆପ୍ରେ ଦେଖାଅ। ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଉଠଉଥିଲ ନା?
ସାଧାରଣତଃ ଖୁସିର ମୁହୂର୍ତ୍ତକୁ କ୍ୟାମେରାରେ କଏଦ୍ କରାଯାଏ। କିଏ ଭିଡିଓ କରେ ତ କିଏ ଫଟୋ ଉଠାଏ। କିନ୍ତୁ ସୁମିତ ଆଉ ତପସ୍ବିନୀଙ୍କ ସମ୍ପର୍କରେ ଫଟୋ ଓ ଭିଡିଓ ଉତ୍ତୋଳନର ଏକ ବଡ଼ ବିଲକ୍ଷଣ ଦେଖିବାକୁ ମିଳିଛି। ଝଗଡ଼ା ସମୟର ଭିଡିଓ ଆଉ ବିବାଦୀୟ ମୁହୂର୍ତ୍ତର ଫଟୋକୁ ଉତ୍ତୋଳନ କରି ରଖିଛନ୍ତି ଏହି ଦମ୍ପତି। ସୁମିତ ଜାରି କରିଥିବା ଭିଡିଓରେ ତପସ୍ବିନୀ ଭିଲେନ୍ ଲାଗୁଛନ୍ତି ଏବଂ ତପସ୍ବିନୀ ଜାରି କରିଥିବା ଫଟୋରେ ସୁମିତ ଭିଲେନ୍ ଲାଗୁଛନ୍ତି। ଅର୍ଥାତ୍ ଦାମ୍ପତ୍ୟ ଜୀବନରେ ଏହି ନିଆଁ ହୁଏତ ବହୁ ପୂର୍ବରୁ ଲାଗିସାରିଥିଲା, ଯାହା ଭିତରେ ଭିତରେ କୁହୁଳୁଥିଲା, ହେଲେ ଏବେ ସମସ୍ତଙ୍କ ସାମ୍ନାରେ ହୁ ହୁ ହୋଇ ଜଳୁଛି। ହୁଏତ ଏହି ଦୁଇ ଦମ୍ପତି ଜାଣିସାରିଥିଲେ ଯେ ଘର ଭିତରର ବିବାଦ ଦିନେ ପଦାକୁ ଆସିବ ବୋଲି, ଯେଉଁଥିପାଇଁ ବୋଧହୁଏ ନିଜ ନିଜ ପକ୍ଷକୁ ସଶକ୍ତ କରିବା ପାଇଁ ନିଜ ନିଜ ଢଙ୍ଗରେ ଭିଡିଓ କିମ୍ବା ଫଟୋ ଉଠାଇଥିଲେ। ଆଉ ଯେତେବେଳେ ଏବେ ବିବାଦ ଚରମ ସୀମାରେ ପହଞ୍ଚିଛି, ଏମିତି ଗୋଟିଏ ପରେ ଗୋଟିଏ ଭିଡିଓ ଆଉ ଫଟୋ ସାମ୍ନାକୁ ଆସୁଛି। ନହେଲେ କିଏ କାହିଁକି ଝଗଡ଼ା କିମ୍ବା କଳି ସମୟର ଭିଡିଓ ସୁଟ୍ କରିଥାନ୍ତା? ଗୋଟିଏ ପରେ ଗୋଟିଏ ଭିଡିଓ, ଅଡିଓ ଓ ଫଟୋ ସାମ୍ନାକୁ ଆସୁଛି, ଯାହା ସମ୍ପର୍କରେ ଥିବା ଫାଟକୁ ବୟାନ କରୁଛି। ଆଉ ଏସବୁ ଭିତରେ ବି ତପସ୍ବିନୀ ଓ ସୁମିତଙ୍କ ଘରେ ରହିବାକୁ ଜିଦ୍ କରୁଛନ୍ତି। Bureau report, Odisha Reporter.